ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାଞ୍ଜଳି ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍। ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ପୁରା ସରେଇ ଦିଅରଙ୍କୁ ସେ ଲାଉ ଦେଇ ତାଙ୍କେ ବି ଖାଇସାରିଲେଣି, ସେ ବି ସପ୍କୁ ପଳେଇଲେଣି। ସାନଭିକି ବି ଗାଧେଇ ଦେଇଛି। ମୋର ପ୍ରାୟ କାମ ପୁରା ସରିଯାଇଛି ଆଜି, କାହିଁକିନା ମୁଁ କାଲି ହିଁ ଲୁଗାପଟା ସବୁ ସଫା କରିଦେଇଥିଲି, ସରିଯାଇଛି। ଲୁଗାପଟା ସଫା କରିଦେଇଛି, ଶୁଖେଇ ବି ଦେଇଛି। ଏବେ ଖାଲି ବାକି ରହିଲା ମଟନ୍ ଆଣିଛନ୍ତି, ରୋଷେଇ କରିବି, ସାନଭି ଖୁଆଇବି, ମୁଁ କ'ଣ ଟିକେ ଖାଇବି। ତ ଚାଲନ୍ତୁ ଖିଆପିଆ କରିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଠି ସବୁ କାମ ସରେଇ, ସାନଭିକି ବି ଗାଧୁଆ ପାଧୁଆ ସରେଇ ମୁଁ ତାକୁ ଟିଫିନ୍ ଖୁଆଇବା ପାଇଁ ଆଣିଲି। ତ ସିଏ ଆଜି ରେଡ଼୍ ରେଡ଼୍ ପିନ୍ଧିଛି, ତ ସିଏ କହୁଛି, ମାମା, ମୁଁ ଆଜି ରେଡ଼୍ କଲର୍ ପିନ୍ଧିଛି। ଚାଲନ୍ତୁ ସାନଭିକି ଖୁଆଇବା, ତାପରେ ବହୁତ ସାରା କାମ ପଡ଼ିଛି, ସେ କାମ ଗୁଡ଼ାକ କରିବା।
ନାଇଁ, ମୁଁ ଜଳଖିଆ କି କେବେ ନାତ ମାରୁଛି କି? ହଁ, ଚୁଟି ଯାଅ ଖାଲି ଏକା। ଆଜି ଟିକେ ବିରକ୍ତିଆ ଲାଗୁଛି ଲୋ ମାମା। ସବୁ ଯାକ ଯଦି ଫିନିଶ କରିଦବୁ, ମୁଁ ତତେ କ'ଣ କହିବି? Mama is a very good girl, Sanvi ମା is a very good girl. Sanvi ପାଇଁ ସକାଳୁ ସକାଳୁ ଜଳଖିଆ ପଳେଇ ଆସିଲାଣି। ସାନଭି ମା ବି ବ୍ରସ୍ କରି ଗାଧୁଆ ପାଧୁଆ ସାରି ରେଡ଼ି ହେଇ ରହିଛି ଜଳଖିଆ ଖାଇବା ପାଇଁ। ଚାଲନ୍ତୁ, ହଁ ମାମା, ଚାଲନ୍ତୁ ତାକୁ ଜଲ୍ଦି ଜଲ୍ଦି ଜଳଖିଆ ଟିକେ ଖୁଆଇଦେବା। ତାପରେ ଆମର ନେକ୍ସଟ କାମ କ'ଣ ଅଛି ଆମେ ନିଜେ କରିବା। ପୁରୀ ଟିକେ ଦେବି, ଉପମା ଟିକେ ଦେବି, ଆଳୁ ଟିକେ ଦେବି ହେଲା। ପାଟିରୁ ବାହାରିଲା ମାସେ ବାଡ଼େଇବି। ଯମୁନା ଯିବାକୁ ଦେଖିଲୁ ଦେଖିଲୁ କହ ତାତୁଛି ନା। ସୋ ଫ୍ରେଣ୍ଡସ୍, ମୁଁ ଏବେ ସାନଭି ଖୁଆଇ ସାରିଛି। ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କିଛି ବିଚାର କରୁନି, ସୁନା ପିଲା ଭଳିଆ ଖାଇଛି ଟିଫିନ୍। ତ ଦେଖାଯାଉ ଦିନ ଯାକ ସେ କ'ଣ କରୁଛି, କେମିତି ବିଚାର କରୁଛି, କ'ଣ ହେଉଛି ଦେଖିବା। ତ ଏବେ ମୁଁ ଚାଲିଲି ମୋର ରୋଷେଇ କରିବା ପାଇଁ। ମଟନ୍ ଆଣିଛନ୍ତି, ତ ଚାଲନ୍ତୁ ରୋଷେଇ କରିବା। ଚାଲନ୍ତୁ ଆଜି ସୋରିଷ ତେଲରେ ମଟନ୍ କରିବା। ସବୁଦିନ ପରି ସାନଭିକି ଟିଫିନ୍ କରି ମୁଁ ବି ଟିକେ ଖାଇଦେଇ ଆସିଛି ରୋଷେଇ ଘରକୁ ମଟନ୍ କରିବା ପାଇଁ। ଭାତ ଅଲରେଡ଼ି ହେଇଗଲାଣି, ମୁଁ ମଟନ୍ କରିବି। ସେଥିପାଇଁ ତେଜପତ୍ର ଫାଷ୍ଟ ଫୁଟେଇ ପିଆଜ କଷି ଦେଇଛି। ଏପଟେ କାନ୍ଦୁଲ ମଞ୍ଜି କାଲି ବସେଇଥିଲି, ତ ତାକୁ ବସେଇଛି ରାଗ ଚଣା କରିବା। ସାନଭି ପାଇଁ ବି ଭାତ ହେଇଗଲାଣି, ମୋ ଆମ ପାଇଁ ବି ହେଇଗଲାଣି। ମଟନ୍ ପାଇଁ ମସଲା ବାଟି ରଖିଛି, ଆଳୁ ବି ରଖିଛି। ତ ଆପଣମାନେ କାଲି ସାନଭିର ରାଗ ଭିଡ଼ିଓଟା ଦେଖିଲେ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ତାର ରାଗ। ତ ଆପଣମାନେ ଦେଖିଲେ କେମିତି ଲାଗିଲା କମେଣ୍ଟ କରନ୍ତୁ। ପୂର୍ବ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କହିଦିଅ ମୁଁ ରାଗିଥିଲି କାଲି।
କାଲି ଡାକିଥିଲି।
କାହା ଉପରେ ରାଗିଥିଲ?
ଆମ ଉପରେ।
କ'ଣ ପାଇଁ? କ'ଣ ପାଇଁ ସେ ଏମିତି ରାଗିଥିଲା କାଲି? କାଲି ଦିନ ଯାକ ମୋତେ ବାଡ଼େଇଛି, ମାରିଛି, ପିଟିଛି। ମୁଁ ତ ମାମା ହେବିନି ବୋଲି ଡିସାଇଡ଼୍ କରିଛି, ଡିସାଇଡ଼୍ କରିଛି, ଡିସାଇଡ଼୍ କରିଛି।
ନାଇଁ, ପାଣି ଅଛି।
ହଁ, ପିଇଦିଅ, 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 ସବୁ ପିଇଦିଅ, ନହେଲେ ଭାଇ ପିଇଦେବେ। ତ ଭାବୁଛି ପିଲାଟା ବଡ଼ ହେଇଗଲେ କେତେ ଭଲ ହବ ବୋଲେ, ବଡ଼ ହେଲା ବେଳୁ ତମେ ଭଲ ଦୁଷ୍ଟ ହଉଛ। ତେବେ ମୁଁ ରୋଷେଇ ଘରେ ବସେଇଛି ମଟନ୍, ଭାତ ହେଲା, ସାନି ପାଇଁ ଅଲଗାରେ ଭାତ ହେଇଗଲା, ଆଉ କାନ୍ଦୁଲ ମଞ୍ଜି ସିଝା ବସେଇଛି, ରାଗ ଚଣା କରିବି। ଚାଲନ୍ତୁ ମଟନ୍ କରି କରିବା, ତା କ'ଣ ହେଉଛି ଧରା ପଡ଼ିବ।
ତ ମୁଁ ସେପଟେ ତରକାରୀ ବସେଇଲା ଟାଇମ୍ରେ ସାନଭି ଆସି ବହୁତ ଡିଷ୍ଟର୍ବ କରୁଥିଲା, ତ ତାକୁ ମୁଁ ଏଠି ଖଟ ଉପରେ ବସେଇ ଦେଇଛି। ସେ ତାର ସେ ତା ସେ କଥାବାର୍ତ୍ତା ହେଇ ତା ସେ ଖେଳୁଛି। ବେଶୀ ଟାଇମ୍ ସେ ଏକଲା ତା ସେ କଥା ହୁଏ, ବାଜୁର ବାଜୁର ହୁଏ।
ଅଣ୍ଟା ଟିକେ ହଲେଇ ଦିଅ।
ତା ସେ ବସିଛି।
ଜମ୍ପ, ରନିଂ, କ'ଣ ଏମିତି?
ମୁଁ ଏବେ ମଟନ ତରକାରୀ ବସେଇ ଦେଇକି, କଷା କଷି କରି ବସେଇ ଦେଇକି ଆସିଛି। ଆଉ ସବୁ କମ୍ପ୍ଲିଟ୍ ହେଇଗଲାଣି, ରୋଷେଇବାସ ସରିଲାଣି। ଏବେ ଟିକେ ଭିଡ଼ିଓ ବନେଇବା, ତାପରେ ସାନଭିକି ପାଠ ପଢ଼େଇବା, ତାପରେ 12ଟାକୁ 15 ମିନିଟ୍, 12ଟା ହେଲେ ସାନଭିକି ଖୁଆଇବାକୁ ଆଣିବା। ତ ତାପରେ କ'ଣ ହେଉଛି, ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ ତ ଜାଣିପାରିବେ।
ଏଠି ମୋର ବହୁତ ସାରା କାମ ଥିଲା, ତଥାପି ସାନଭିକି ଛାଡ଼ିବାରୁ ସେ ପୁଣି ରୋଷେଇ କରିକି ପଳେଇ ଆସୁଥିଲା। ସେଠି ବହୁତ ଗରମ ତ ମୁଁ ଏଠି ତାକୁ ଟିକେ ମିକ୍ସଚର୍, ମକା ଚିପ୍ସ, ସେ ବଢ଼ି, ଖୁଦ ବଢ଼ି ଟିକେ ଦେଇ ବସେଇଛି। ସେ ତା ସେ ବାଜୁ ବାଜୁ ହେଇ ସେ ମିକ୍ସଚର୍କୁ ଖାଉଛି। ଦେଖନ୍ତୁ କେତେ ବଦମାସ ପିଲା, ଖାଲି ଡିଆଁ ଅକାଚ, ତା ଗୋଡ଼ ଯାକ କେଉଁଠି ଷ୍ଟ୍ରାଇ ହେଇକି ରହୁନି।
ସାନଭି, କ'ଣ କରୁଛ? ଆଉ ହାମୁ ଆଣିଲେ ଖୁଆଇଦେଇ। ହଁ ହଁ, ଖାଇବ, ହଁ ଖାଇବ। ତ ଏବେ ଆସିଗଲା ସାନଭି ଖୁଆଇବା ପାଇଁ। ମୁଁ ସାନଭି ଖୁଆଇ ସାରିଲିଣି ଅଧା ପ୍ରାୟ। ଟିକେ ଇଏ ଖାଉଛି ନା ନାଇଁ କହିବି, ଭିଡ଼ିଓ କରୁଛି ତ ସେଥିପାଇଁ। ଦେଖନ୍ତୁ, ସେ ଏବେ ଖାଉଛି। ତ ତାର ଡେଲି ୟୁଜ୍ ମୋବାଇଲ ଦେଖି ଦେଖି ସେ ଖାଇବ। ଯାଉନି, ଯାଉନି, ଦେଖିଲେ ଯୁଆଡ଼େ ସିଆଡ଼େ ଚିପି ଦଉଛି। ପିଲାଙ୍କୁ ନିଦରେ ପୁରା ଢଳି ପଡୁଛି, କିନ୍ତୁ ମୋବାଇଲଟା ହାତରୁ ବାହାରି ଯାଉନି। ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଲୁଣୁ। ମୁଁ ଫାଷ୍ଟ ତାନଭି ଖୁଆଇଦେଲି, ତାପରେ ସିଏ ଶୋଇଲା। ଶୋଇ ସାରିଲା ପରେ ମୁଁ ବି ଖାଇ ପକେଇଲି, କାହିଁକିନା ସିଏ ଶୋଇଲା ପରେ ମୁଁ ଖାଏ, ସେ ମୋତେ ବହୁତ ଡିଷ୍ଟର୍ବ କରେ। ତ ମୁଁ ତାକୁ ଖୁଆଇ ସାରିଲିଣି, ସେ ଖାଇକି ଶୋଇଲା। ମୁଁ ଏବେ ଖାଇଲି। ସେ ଏବେ ନିଦରେ କେମିତି ଭିଡ଼ିଓ ଦେଖାଉଥିଲି, ନିଦରେ କେମିତି ମୋବାଇଲ ଦେଖିକି ଢୁଳଉଥିଲା। ତେବେ ସେ ଶୋଇଲା, ମୁଁ ଅପେକ୍ଷା କରିବି ଦିଅର ଆସିଲେ ଖାଇବେ। ରାଗିଛି ସେ, ଥମିରେ ପକେଇଛି, ଚୁଟିଟା ଉପରେ ଥିଲା। ସରି। କେମିତି ହେଇଛି କୁହ? ହଁ, ଏବେ ଟିକେ ଆସିଛନ୍ତି ଖାଇବା ପାଇଁ, ତାଙ୍କର ଖାଇବା ସରିଗଲା। ମୋର ଏବେ ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ, ତ ଟିକେ କ୍ଲିକ୍ ନେଇଯିବା। ଆଉ ତ ଚାଲନ୍ତୁ ତାଙ୍କୁ ପଚାରିବା କେମିତି ହେଇଥିଲା ଆଜିର ମଟନ୍ ତରକାରୀ, କେମିତି ହେଇଥିଲା?
ଭଲ।
ପାଟିର ପତ୍ର ବାହାରିନି ଏବେ ଟିକେ ରଙ୍ଗ। ଏଠି ଗୋଟେ କେତେ ସୁନ୍ଦର ଭ୍ୟୁ ଆଜି ଦେଇଛି। ୱାଓ! ସାନଭି, ଆସ, ମୁଣ୍ଡିଆ ମାର। ଚପଲ ପିନ୍ଧିକି ମୁଣ୍ଡିଆ ମାରୁଛି। ଓହୋ, ଆସ ଆସ ଆସ, ପଳେଇ ଆସ। ସେମାନେ ଖାଇବେ, ଭୋଗ ଖାଇବାକୁ ଆସୁଛନ୍ତି। ତମେ ତାଙ୍କୁ ମାରିଲେ, ହଁ, ତମେ ତାକୁ ମାରିଲେ ଦୁର୍ଗା ମା ତମକୁ ହାତ କରିଦେବେ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।